ଦର୍ଶକ ବନ୍ଧୁ, ଗ୍ରହମାନଙ୍କ ମଧ୍ୟରେ ଶନି ଗ୍ରହଙ୍କୁ ଏକ ଶ୍ରେଷ୍ଠ ଗ୍ରହର ମାନ୍ୟତା ଦିଆଯାଇଥାଏ। ଶନି ଗ୍ରହଙ୍କୁ ନ୍ୟାୟର ଦେବତା ମଧ୍ୟ କୁହାଯାଇଥାଏ। ଶନିଙ୍କର ପ୍ରକୋପରେ ସର୍ବନାଶ ଏବଂ ଶନିଙ୍କ ସନ୍ତୁଷ୍ଟିରେ ଧନ ଧାନ୍ୟରେ ମଧ୍ୟ ଅଭାବ ରୁହେ ନାହିଁ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଶନି ଗ୍ରହ ସବୁଠାରୁ ମନ୍ଥର ଅଟେ। ଗୋଟିଏ ରାଶିରୁ ଅନ୍ୟ ରାଶିକୁ ଯିବା ପାଇଁ ଶନି ଗ୍ରହଙ୍କୁ 2.5 ବର୍ଷ ସମୟ ଲାଗିଥାଏ। ଏହିପରି ଭାବେ 12ଟି ରାଶି ପରିକ୍ରମଣ କରିବା ପାଇଁ ଶନିଙ୍କୁ 30 ବର୍ଷ ସମୟ ଲାଗିଥାଏ। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଶନିଦେବ ନିଜର ଗତିପଥ ବଦଳାଇବାକୁ ଯାଉଛନ୍ତି, ଯାହା କିଛି ରାଶିଙ୍କ ପାଇଁ ଅତ୍ୟନ୍ତ ଲାଭଦାୟକ ହୋଇପାରେ। ତେବେ ଆସନ୍ତୁ ଜାଣିବା ଶନିଦେବଙ୍କ ଆଗମନରେ କେଉଁ ରାଶିର ଭାଗ୍ୟ ବଦଳିବାକୁ ଯାଉଛି। ତେବେ ଏ ସମ୍ପର୍କରେ ସମ୍ପୂର୍ଣ୍ଣ କଥା ଜାଣିବା ପାଇଁ ଧ୍ୟାନର ସହ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖନ୍ତୁ। ବୃଷ ରାଶି, ନଭେମ୍ବର 4ରୁ ଶନି ଗ୍ରହର ସିଧା ଆଗମନ କରିବା ବୃଷ ରାଶିର ଲୋକଙ୍କ ପାଇଁ ଅତ୍ୟନ୍ତ ଲାଭଦାୟକ ରହିବ। ଚାକିରି ଓ ବ୍ୟବସାୟ କ୍ଷେତ୍ରରେ ବହୁତ ଲାଭବାନ ହେବେ। ପରିଶ୍ରମର ଫଳ ନିଶ୍ଚୟ ମିଳିବ। ସୁଖ, ଶାନ୍ତି ଏବଂ ସମୃଦ୍ଧିର ଅଧିକାରୀ ହେବେ। ଆର୍ଥିକ ସ୍ଥିତି ଅତ୍ୟନ୍ତ ଭଲ ରହିବ। କର୍କଟ ରାଶି, ଶନିଙ୍କ ପ୍ରଭାବ କର୍କଟ ରାଶିର ଲୋକମାନଙ୍କ ଉପରେ ଶୁଭ ରହିପାରେ। ପରିବାରରେ ସୁଖ ଓ ଶାନ୍ତି ବଜାୟ ରହିବ। ଯେଉଁଠାରେ ଚାକିରି କିମ୍ବା ବ୍ୟବସାୟ କରିବାକୁ ଚାହୁଁଛନ୍ତି, ତାଙ୍କୁ ଭଲ ସୁଯୋଗ ମଧ୍ୟ ମିଳିବ। ଶିକ୍ଷା କ୍ଷେତ୍ରରେ ଅଗ୍ରସର ହେବେ। ଦିନଗୁଡ଼ିକ ସୁଖମୟ ହେବ। ପରିଶ୍ରମ ଅନୁସାରେ ଫଳ ମିଳିବ। କନ୍ୟା ରାଶି, କନ୍ୟା ରାଶିର ଲୋକମାନେ କର୍ମକ୍ଷେତ୍ରରେ ଉନ୍ନତି କରିବା ସହ ମନଲାଖି ଖବର ପାଇବେ। ଆର୍ଥିକ ସ୍ଥିତିରେ ସୁଧାର ଆସିବ। ବିପୁଳ ରୋଜଗାର ହେବ। ପରିବାରର ସୁଖ ଶାନ୍ତିରେ ଚାଲିବ। ପଦୋନ୍ନତି ହେବା ସହିତ ବ୍ୟବସାୟ ଏବଂ ବାଣିଜ୍ୟରେ ଲାଭବାନ ହେବେ। କୁମାରୀମାନଙ୍କ ପାଇଁ ଏହା ବିଶେଷ ଭାବେ ଶୁଭ ହେବ। ତେବେ ଦର୍ଶକ ବନ୍ଧୁ, ଏହି ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା ମତାମତ ଦେବାକୁ ଭୁଲନ୍ତୁ ନାହିଁ। ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ନିଶ୍ଚୟ ଶେୟାର କରନ୍ତୁ।